ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା, ଦେଖ ଛୁଆମାନେ, ସେଟ୍ର ଅନୁଶୀଳନୀ 1 11 ନମ୍ବର କେମିତି କରିବା ନା। ତୁମର ପ୍ରଶ୍ନ ଅଛି ଏଠି A equal to A B C D ଆଉ ବି ଇକ୍ୱାଲ ଟୁ, ଦେଖ ଏଠି ବି ସେଟ୍ରେ ତୁମର ଅଛି C D E F। ତାହେଲେ ତୁମର ଏଠି ଦୁଇଟା ସେଟ୍ ଅଛି। ଦେଖ ଛୁଆ ମାନେ, ଏଠି ତୁମର A set equal to A B C D ଏବଂ B set equal to C D E F। ଆମେ ଉତ୍ତର କରିବା କଣ ନା ଏ ସେଟ୍ ଏବଂ ବି ସେଟ୍ ଦେଇଛି, ପ୍ରଶ୍ନ ଦିଆହେଇଛି ଏ ରେ ଏ ଡିଫରେନ୍ସ ବି କେତେ ଏବଂ ବି ଡିଫରେନ୍ସ ଏ କେତେ। ପ୍ରଥମ ଆମେ ଏ ଡିଫରେନ୍ସ ବି କେତେ କରିବା। ଏ ର ମାନ ତୁମର ବା ଏ ସେଟ୍ ତୁମର ଅଛି ଏ ବି ସି ଡି, ତାର ମୂଲ୍ୟଟାକୁ ବସେଇଦେବା ଏଠି ନା ଏ ବି ସି ଡି। ତାପରେ ବିୟୋଗ ଅନ୍ତର ସେଟ୍ ବି ସେଟ୍ ତୁମର ଅଛି ଏଠି ସି ଡି ଇ ଏଫ। ଦେଖ ଛୁଆ ମାନେ, ଏ ଡିଫରେନ୍ସ ବି, ଏ ବିୟୋଗ ବି କେତେ ନା ଏ ସେଟ୍ ର ମୂଲ୍ୟ ଗୁଡାକ ବସେଇ ଦିଅ ଏ ବି ସି ଡି ଏବଂ ମଝିରେ ତୁମର ବିୟୋଗ ଅଛି, ବିୟୋଗ ଦେଇଦେଲ। ତାପରେ ବି ସେଟ୍ ର ମୂଲ୍ୟ ଗୁଡାକ ବସେଇ ଦିଅ ନା ସି ଡି ଇ ଏଫ। ଉତ୍ତର କେମିତି ହେବ ଛୁଆ ମାନେ ଦେଖ ନା, ଆମର ପୂର୍ବ ପାଠରେ ପଢା ହେଇଥିଲା 9 ନମ୍ବରରେ କି ନା ଏ ସେଟ୍ ର ଉପାଦାନ ଗୁଡିକୁ ବି ସେଟ୍ ରେ ନଥିବେ, ଏ ସେଟ୍ ର ଉପାଦାନ ଗୁଡିକୁ ବି ସେଟ୍ ରେ ନଥିବେ। ତାହେଲେ ଦେଖ ଛୁଆ ମାନେ, ଏଠି ନା ଏ ଏଠି ବି ସେଟ୍ ରେ ନାଇଁନି, ଏଟା ଗୋଟେ ହେବ ଏବଂ ବି ତୁମର ବି ସେଟ୍ ରେ ନାଇଁନି, ଏଟା ଗୋଟେ ହେବ ଏବଂ ସି ଏଟା ହବ ନାହିଁ, ଏଠି ସି ସି ଅଛି। ତାପରେ ଡି ଏଟା ମଧ୍ୟ ହବ ନାହିଁ, ତୁମର ବି ସେଟ୍ ରେ ଅଛି। ତାହେଲେ ଛୁଆ ମାନେ କଣ ଉତ୍ତର ହବ ଏଠି ନା ଏ ଗୋଟେ ହେବ ଆଉ ଗୋଟେ କଣ ନା ବି ଗୋଟେ ହେବ। ତେଣୁକରି ଏ ଆଉ ବି ତୁମର ବି ସେଟ୍ ରେ ନାଇଁନି। ତେଣୁକରି ଉତ୍ତର କଣ ହବ ଛୁଆ ମାନେ? ଏ ଆଉ ବି। କେମିତି ପାଇଲେ ନା ଏ ସେଟ୍ ର ଉପାଦାନ ଗୁଡିକୁ ବି ସେଟ୍ ରେ ନଥିବେ, ଏ ଆଉ ବି ତୁମର ବି ସେଟ୍ ରେ ନାହିଁ। ଦେଖ ଛୁଆ ମାନେ, ବି ନମ୍ବର କେମିତି କରିବା। ତୁମର ପ୍ରଶ୍ନ ଅଛି A difference B union B difference A equal to କେତେ? ପ୍ରଥମ ଛୁଆ ମାନେ କଣ କରିବା ନା ତାର ମାନ ଗୁଡାକ ବସେଇଦେବା। ଏ ସେଟ୍ ର ଉପାଦାନ ଗୁଡିକ ଅଛି ତୁମର ଏ ବି ସି ଡି, ଆମେ ବସେଇଦେବା ନା ଏ ବି ସି ଡି ଏବଂ ମଝିରେ ତୁମର ବିୟୋଗ ଚିହ୍ନ ଅଛି, ବିୟୋଗ ଦେଇଦେବା। ତାପରେ ବି ସେଟ୍ ର ମାନ ଗୁଡାକ ବସେଇଦେବା ନା C D E F, C D E F। ତାପରେ ତୁମର ଏଠି ବନ୍ଧନୀ ଅଛି। ତାପରେ ଦେଖ ଛୁଆ ମାନେ, ଏଠି ମଝିରେ ତୁମର ୟୁନିୟନ ଅଛି, ଆମେ ୟୁନିୟନ ଦେଇଦେବା ଏଠି। ତାପରେ ପ୍ରଶ୍ନ ଅଛି ତୁମର ବି ଡିଫରେନ୍ସ ଏ, ବି ର ମାନ ଗୁଡାକ ବସେଇଦେବା ନା C D E F, C D E F। ତାପରେ ମଝିରେ ତୁମର ଏଠି ବିୟୋଗ ଚିହ୍ନ ଅଛି, ବିୟୋଗ ଦେଇଦେବା। ଏ ସେଟ୍ ର ଉପାଦାନ ଗୁଡିକ ଦେଇଦେବା A B C D, A B C D, ବନ୍ଧନୀ ଅଛି। ବୁଝିଲା ଛୁଆ ମାନେ? ପ୍ରଥମେ ଆମେ କଣ କରିବା ନା ଏ ସେଟ୍ ର ଉପାଦାନ ଗୁଡିକୁ ବସେଇଦେବା, ମଝିରେ ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦେଇଦେବା। ତା ବି ସେଟ୍ ର ଉପାଦାନ ଗୁଡିକୁ ବସେଇଦେବା, ମଝିରେ ୟୁନିୟନ ଅଛି, ତାପରେ ବି ସେଟ୍ ର ଉପାଦାନ ଗୁଡିକୁ ବସେଇବା, ଏ ସେଟ୍ ର ଉପାଦାନ ଗୁଡିକୁ ବସେଇବା। ଆମର ମୂଲ୍ୟ କୋଉଠି ଅଛି ନା ଉପରେ ଦିଆହେଇଛି, ଏ ସେଟ୍ ର ମୂଲ୍ୟ ଦିଆହେଇଛି ଏଠି, ବି ସେଟ୍ ର ଉପାଦାନ ଗୁଡିକ ଦିଆହେଇଛି, ସେ ଅନୁସାରେ ଆମେ ବସେଇଦେବା। ତାପରେ ଆମେ ସରଳ କରିବା କେମିତି ଦେଖୁଛୁ ମାନେ ଆମେ ଜାଣିଛେ ନା ଏ ସେଟ୍ ର ଉପାଦାନ ଗୁଡିକୁ ବି ସେଟ୍ ରେ ନଥିବେ। ତୁମର ଏଠି ଏ ବି ସେଟ୍ ରେ ନାଇଁନି, ଏଟା ଗୋଟେ ଆନ୍ସର ହେବ ଏବଂ ବି ମଧ୍ୟ ତୁମର ବି ସେଟ୍ ରେ ନାଇଁନି, ଏଟା ଗୋଟେ ହେବ ଏବଂ ସି ଅଛି, ଡି ମଧ୍ୟ ଅଛି, ଏଗୁଡାକ ହବ ନାହିଁ। ତାର ଉତ୍ତର କଣ ହବ ଛୁଆ ମାନେ ନା ଏ ଆଉ ବି। ତୁମେ ଏ ଆଉ ବି ଲେଖିଦିଅ। ମଝିରେ କୋଉ ଚିହ୍ନ ଅଛି ଛୁଆ ମାନେ ଏଠି? ୟୁନିୟନ। ତୁମର ଏଠି ମଝିରେ ୟୁନିୟନ ଚିହ୍ନ ଅଛି, ଯେମିତିକୁ ସେମିତି ଦେଇଦିଅ। ତାପରେ ଦେଖ ଛୁଆ ମାନେ, ଏଠି ଆମେ ଦେଖିବା ନା ସି ତୁମର ବି ସେଟ୍ ରେ ଅଛି, ଡି ମଧ୍ୟ ଏଠି ଅଛି, ଇ ଆଉ ଏଫ ନାଇନି। ଦେଖ ଛୁଆମାନେ, ଏଠି ଇ ଆଉ ଏଫ ଏଇ ସେଟ୍ ରେ ତୁମର ନାଇନି। ଉତ୍ତର କଣ ହବ ତାହେଲେ ଏଠି? ଇ ଆଉ ଏଫ। ମାନେ ଏଇ ସେଟ୍ ର ଉପାଦାନ ଗୁଡ଼ିକ ଏଠି ନଥିବେ, ଇ ଆଉ ଏଫ। ରହିଲା କଣ ନା ୟୁନିୟନ। ଆମେ ଏଇ ସେଟ୍ ଆଉ ଏଇ ସେଟ୍ କୁ ଆମେ ୟୁନିୟନ କରିଦବା। ୟୁନିୟନ କହିଲେ କି ସବୁ ଗୁଡାକ ହବ, କିନ୍ତୁ ଆମେ ସାନରୁ ବଡ ସଜେଇଦବା। A B E F, A B E F, ଏଟା ତାର ଆନ୍ସର। ବୁଝିଲା ଛୁଆ ମାନେ? ପାଠ ସାଧା ଅଛି। ଆମେ ଯଦି ପୂର୍ବ ପାଠରେ ଏ ୟୁନିୟନ ବି କି ଇଣ୍ଟରସେକ୍ସନ କି ୟୁନିୟନ କି ଡିଫରେନ୍ସ ସେଟ୍ ବୁଝିଥିଲେ, ଏଇ 11 ନମ୍ବର ପାଠଟା ସାଧା। ଯଦି ବୁଝି ନଥିବେ, ତାହେଲେ ଟିକେ କଷ୍ଟକର ହେଇଯିବ। ତେଣୁକରି ଆମେ ସବୁବେଳେ ବୁଝିବା ସେଟ୍ ପାଠରେ ୟୁନିୟନ, ଇଣ୍ଟରସେକ୍ସନ ଏବଂ ଡିଫରେନ୍ସ ସେଟ୍ କଣ। ଆମେ ଯଦି ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ଯଦି ବୁଝିପାରିଲେ, ତାହେଲେ 11 ନମ୍ବର ବୁଝିବାର କିଛି ଅସୁବିଧା ହେବ ନାହିଁ। ତାପରେ ସି ନମ୍ବର ଦେଖ ଛୁଆମାନେ। ଦେଖ ଛୁଆମାନେ, ଆଉଥରେ ରିପିଟ କରିଦଉଛି। 11 ନମ୍ବର, ଏ ସେଟ୍ ରେ ତୁମର ଅଛି ଏ ବି ସି ଡି ଉପାଦାନ ଏବଂ ବି ସେଟ୍ ରେ ଅଛି ସି ଡି ଇ ଏଫ ଉପାଦାନ ଅଛି। ଆମର ଏ ନମ୍ବର ପ୍ରଶ୍ନ ଥିଲା ଏ ଡିଫରେନ୍ସ ବି କେତେ? ଏ ସେଟ୍ ର ଉପାଦାନ ଗୁଡ଼ିକ ବସେଇବ, ମଝିରେ ବିୟୋଗ ଚିହ୍ନ ଦେବ, ବି ସେଟ୍ ର ଉପାଦାନ ଗୁଡ଼ିକୁ ବସେଇବ। ତାପରେ ଆମେ ସରଳ କରିଦେବା। କେମିତି ନା ଏ ସେଟ୍ ର ଉପାଦାନ ଗୁଡ଼ିକୁ ବି ସେଟ୍ ରେ ନଥିବ। ଆମର ଏ ବି ଆମର ବି ସେଟ୍ ରେ ନାହିଁ, ତେଣୁକରି ଉତ୍ତର ହେଲା କଣ? ଏ ଆଉ ବି। ତାପରେ ପ୍ରଶ୍ନ କଣ ଥିଲା ବି ରେ ନା A difference B union B difference A। ଆମେ ଏ ସେଟ୍ ର ଉପାଦାନ ଏବଂ ବି ସେଟ୍ ର ଉପାଦାନ ଗୁଡ଼ିକୁ ବସେଇ ଦେଲେ ଏଠି, ତାପରେ ମଝିରେ ୟୁନିୟନ ଚିହ୍ନ ଦେଇଦେଲ, ତାପରେ ବି ଡିଫରେନ୍ସ ଏ ର ଉପାଦାନ ଗୁଡ଼ିକୁ ବସେଇଦେଲ। ତାପରେ ସରଳ କରିଦେବା କି ନା ଏ ସେଟ୍ ର ଉପାଦାନ ଗୁଡ଼ିକୁ ବି ସେଟ୍ ରେ ନଥିବେ। ଉତ୍ତର କି ହେଲା? ଏ ଆଉ ବି। ତାପରେ ମଝିରେ ୟୁନିୟନ ଚିହ୍ନ ଅଛି। ତାପରେ ଏଇ ଦୁଇଟାକୁ ସରଳ କରିଦେବା ନା କଣ ଏଠି ଇ ଆଉ ଏଫ ତୁମର ଏଇ ସେଟ୍ ରେ ନାଇଁନି, ତେଣୁକରି ଉତ୍ତର କଣ ହେଲା? ଇ ଆଉ ଏଫ। ଆମେ ଇ ଆଉ ଏଫ ବସେଇଦେଲେ। ତାପରେ ଆଉ ଗୋଟେ ସରଳ କରିବାର ବାକି ଅଛି ଆମର କଣ ନା ୟୁନିୟନ। ମଝିରେ ୟୁନିୟନ ତୁମର ଅଛି, ଏଟାକୁ ସରଳ କରିଦେବା। କଣ ନା ୟୁନିୟନ ରେ ସବୁ ଗୁଡାକ ହବ, କିନ୍ତୁ ଆମେ ସାନରୁ ବଡ ସଜେଇଦେବା। କି ହେବ ନା A B E F, A B E F। ଏତିକି ହିଁ ତୁମର ଥିଲା 11 ନମ୍ବର ଏ ବି। ଆଉ ଗୋଟେ ରହିଲା ତୁମର ସି ଟା, ସି ମଧ୍ୟ କରିଦେବା। ତାପରେ ଦେଖ ଛୁଆ ମାନେ, ସି ନମ୍ବରଟା ବାକି ଅଛି, ସି ନମ୍ବରଟା କରିଦେବା। ତୁମର ପ୍ରଶ୍ନ ଅଛି A difference B intersection B difference A କେତେ? ଏ ର ଉପାଦାନ ଗୁଡ଼ିକୁ ବସେଇଦେବା। କଣ ନା ଏ ବି ସି ଡି ଏବଂ ମଝିରେ ତୁମର ବିୟୋଗ ଅଛି ଏଠି। ଆଉ ବି ସେଟ୍ ର ଉପାଦାନ ଗୁଡ଼ିକୁ ବସେଇଦେବା ଏଠି ସି ଡି ଇ ଏଫ। ତାପରେ ଦେଖ ଛୁଆ ମାନେ, ଏଠି ମଝିରେ ଇଣ୍ଟରସେକ୍ସନ ଅଛି। ତୁମର କଣ ଅଛି ନା ବି ସେଟ୍ ର ଉପାଦାନ ଗୁଡ଼ିକ ଅଛି C D E F C। ଆମେ ୟୁନିୟନ ଚିହ୍ନଟାକୁ ଆଗେ ବସେଇଦେବା। ଇଣ୍ଟରସେକ୍ସନ ଏଠି ତୁମର ଏଠି ଇଣ୍ଟରସେକ୍ସନ ଅଛି। ତାପରେ ତୁମର ଅଛି ବି ଡିଫରେନ୍ସ, ବି ର ଉପାଦାନ ଗୁଡ଼ିକ ତୁମର ଅଛି ଦେଖ ଏଠି ସି ଡି ଇ ଏଫ। ତାପରେ ମଝିରେ ତୁମର ବିୟୋଗ ଚିହ୍ନ ଅଛି। ତାପରେ ଏ ର ଉପାଦାନ ଗୁଡ଼ିକ ବସେଇଦେବା। କଣ ନା ଏ ବି ସି ଡି। ତାପରେ ତୁମର ଏଠି ବନ୍ଧନୀ ଚିହ୍ନ ଅଛି। ପ୍ରଥମେ ଆମେ କଣ କରିବା ନା ଏ ଦୁଇଟାକୁ ସରଳ କରିଦେବା। ଏଠି ତୁମର ସାଧାରଣ ଉପାଦାନ ଗୁଡାକ ଦେଖିଦେବା ନା ସି ଆଉ ସି ଏଠି ଅଛି, ସି ସି ହେବ ନାହିଁ, ଡି ମଧ୍ୟ ଏଠି ତୁମର ଅଛି, ଏଟା ମଧ୍ୟ ହବ ନାହିଁ। ତାହେଲେ କଣ ଏଠି ଏ ଆଉ ବି ତୁମର ଏଇ ସେଟରେ ନାଇଁନି। କଣ ଏ ଆଉ ବି ଏଠି ଲେଖିଦବ କି ଏ ଆଉ ବି, ମାନେ ଏଇ ସେଟ ର ଉପାଦାନ ଗୁଡ଼ିକ ଏଠି ନଥିବେ। ଏ ତୁମର ଏଇ ସେଟରେ ନାଇଁନି, ବି ଏଇ ସେଟରେ ନାଇଁନି, ତେଣୁକରି ଉତ୍ତର କଣ ହେଲା? ଏ ଆଉ ବି, ଏ ଆଉ ବି। ମଝିରେ ତୁମର କଣ ଅଛି ନା ଇଣ୍ଟରସେକ୍ସନ ତୁମର ଏଠି ଅଛି। ତାପରେ କଣ ନା ଏଠି ଦେଖ ସାଧାରଣ ଉପାଦାନ ତୁମର ଏଠି ସି ଅଛି, ସି ଅଛି, ଏଟା ହବ ନାହିଁ। ଏଟା ଡି ଏଠି ଅଛି, ଏଠି ମଧ୍ୟ ହବ ନାହିଁ। ଏଟା ଉତ୍ତର କଣ ହବ ତାହେଲେ? ଇ ଆଉ ଏଫ। ତେଣୁ ଏଇ ସେଟ ର ଉପାଦାନ ଗୁଡ଼ିକ ଏଠି ନଥିବେ। ଇ ଆଉ ଏଫ ତୁମର ଏଇ ସେଟ ରେ ନାହିଁ। ତେଣୁ ଉତ୍ତର କଣ ହେଲା ନା ଇ ଆଉ ଏଫ। ବୁଝିହେଲା ଛୁଆ ମାନେ? ନା ତୁମର ଏଠି କଣ ନା ଇଣ୍ଟରସେକ୍ସନ କରିବା ଏ ବି ଇ ଏଫ। ଏଠି ତୁମର କୌଣସି ସାଧାରଣ ଉପାଦାନ ନାହିଁ। ଯଦି ସାଧାରଣ ଉପାଦାନ ରହିବ ନାହିଁ, ତାହେଲେ ତାର ଉତ୍ତର କଣ ହବ ନା ଫାଇ ହେବ, ବା କଣ କହିଥିଲି କେବଳ ବନ୍ଧନୀଟାକୁ ଦେଇଦବ। ଏତିକି ହିଁ ତୁମର 11 ନମ୍ବର।
ପ୍ରଶ୍ନ ଥିଲା, ଆଉ ଥରେ ଛୁଆମାନେ ଦେଖ ନା, ଏ ସେଟ୍ ର ଉପାଦାନ ଗୁଡ଼ିକ ଏ ବି ସି ଡି ଅଛି ଏବଂ ବି ସେଟ୍ ର ଉପାଦାନ ଗୁଡ଼ିକୁ ସି ଡି ଇ ଏଫ ଅଛି। ମୋ ପ୍ରଶ୍ନ କଣ ଥିଲା? A difference B intersection B difference A। A set ର ଉପାଦାନ ଗୁଡ଼ିକୁ ବସେଇ ଦେବ, ବିୟୋଗ ଚିହ୍ନ ଦେଇଦେବ ଏବଂ ବି ର ଉପାଦାନ ଗୁଡ଼ିକୁ ଦେଇଦେବ ଏବଂ ମଝିରେ ଇଣ୍ଟରସେକ୍ସନ ଅଛି, ଦେଇଦେବ। ତାପରେ ବି ଡିଫରେନ୍ସ ଏ, ବି ର ଉପାଦାନ ଗୁଡ଼ିକୁ ବସେଇଦେବ ଏବଂ ଏ ର ଉପାଦାନ ଗୁଡ଼ିକୁ ବସେଇଦେବ। ତାପରେ ଏଟାକୁ ସରଳ କରିବା। A B C D, A B C D, ଏଠି ସି ଡି ଏଫ ଅଛି। ଏ ଆଉ ବି ତୁମର ଏ ସେଟ ରେ ନାଇଁନି। ଦେଖ, ଏ ଆଉ ବି ଏ ସେଟ ରେ ନାଇଁନି, ସି ଆଉ ଡି ଏଠି ତୁମର ସମାନ ସମାନ ଅଛି। ତେଣୁକରି ଏ ଆଉ ବି ତୁମର ଏ ଆଉ ବି ଆନ୍ସର ହେଇଗଲା। ତାପରେ ଦେଖ ଛୁଆମାନେ, ଏଠି ସି ଡି ଏଫ ଅଛି, ଏଠି ଏ ବି ସି ଡି ଅଛି। ଏ ସେଟ ର ଉପାଦାନ ଗୁଡ଼ିକ ଏଠି ନଥିବେ। ଇ ଆଉ ଏଫ ଏ ସେଟ ରେ ନାଇଁନି, ତେଣୁକରି ଉତ୍ତର କଣ ହେଲା? ଇ ଆଉ ଏଫ। ତାହେଲେ ଦେଖ, ଆମେ ଇଣ୍ଟରସେକ୍ସନ କରିବା ଦୁଇଟାକୁ। ଇଣ୍ଟରସେକ୍ସନ କରିବାର ଅର୍ଥ କି ଆମର ଏଠି ସାଧାରଣ ଉପାଦାନ ଦରକାର। ଏଠି ତୁମର କୌଣସି ସାଧାରଣ ଉପାଦାନ ନାହିଁ, ତାର ଉତ୍ତର କଣ ହେବ? ଏଠି ଫାଇ ହେବ। ବୁଝିଲା ଛୁଆମାନେ?